ସୁନ୍ଦର କଳାହାଣ୍ଡି ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ତନ୍ମଧ୍ୟରୁ ମୁଖୀପଟା ଜଳପ୍ରପାତ ଅନ୍ୟତମ। ଏମିତି ଏକ ଜଳପ୍ରପାତ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମାଣିକେରା ଗ୍ରାମ ପଞ୍ଚାୟତ ସ୍ଥିତ ସୁଲେସୁରୁ ଗ୍ରାମ ଜଙ୍ଗଲ ନିକଟରେ। ଗ୍ରାମଠାରୁ ମାତ୍ର 2 କିମି ଦୂର ପୂର୍ବ ଭାଗରେ ରହିଛି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ।
Everything you know is in your mind.
ପ୍ରାୟ 150 ଫୁଟ ଉଚ୍ଚ ଚଟାଣ ଦେହରେ ଝରି ଆସୁଥିବା ଝରଣାର ପାଣି ଦେଖିଲେ ଆଖି ଝଲସିଯାଏ। ଏହାର ଚତୁଃପାର୍ଶ୍ୱରେ ରହିଛି ଚିର ସବୁଜିମା ଭରା ସୁଘଞ୍ଚ ସବୁଜ ବନାନୀ। ସକାଳୁ ସଞ୍ଜ ଯାଏ ନାନା ପ୍ରକାର ପକ୍ଷୀଙ୍କ କଳରାବରେ ମୁଖରିତ ହୋଇପଡ଼େ ଏହି ଜଳପ୍ରପାତ। କିମ୍ବଦନ୍ତୀ ଅଛି ଯେ ଅତୀତରେ ମୁଖୀ ନାମୀ ଏକ ଆଦିବାସୀ ବ୍ୟକ୍ତି ଏହି ଝରଣା ଜଳରେ ସ୍ନାନ କରୁଥିବା ବେଳେ ଅସାବଧାନତା ବଶତଃ ତାଙ୍କ ଗୋଡ଼ ଖସିଯିବା ଫଳରେ ତାଙ୍କ ମୃତ୍ୟୁ ଘଟିଥିଲା। ସେହି ଦିନରୁ ଜଳପ୍ରପାତକୁ ସ୍ଥାନୀୟ ଲୋକେ ମୁଖୀପଟା ନାମରେ ନାମିତ କରିଛନ୍ତି। ଭବାନୀପାଟଣା ସଦର ମହକୁମା ଠାରୁ 76 କିମି ଦୂରରେ ଅବସ୍ଥିତ ଏହି ମୁଖୀପଟା ଜଳପ୍ରପାତ। ମରାମପୁର ବ୍ଲକ ଠାରୁ 17 କିମି ଗଲେ ଆପଣ ପହଞ୍ଚିଯିବେ ସୁଲେସୁର ଗ୍ରାମରେ। ଏହି ଗ୍ରାମଠାରୁ ପ୍ରାୟ 2 କିମି ପାଦରେ ଚାଲି ଚାଲି ଯିବାକୁ ପଡ଼େ। ସେଇଠୁ ଝରଣା କୂଳେ କୂଳେ ଯାଇ ପହଞ୍ଚିଯିବେ ମୁଖୀପଟା ଜଳପ୍ରପାତ ନିକଟରେ। ପ୍ରତିଦିନ ଶହ ଶହ ଲୋକଙ୍କ ସୁଅ ଛୁଟିଥାଏ ଏହି ଜଳପ୍ରପାତକୁ ଦେଖିବା ପାଇଁ। ଲୋକେ ଏହି ଜଳପ୍ରପାତରେ ଗାଧେଇବାର ମଜା ନେବା ସହ ଭୋଜି ଭାତର ଆସର ମଧ୍ୟ ଜମାଇଥାନ୍ତି। କିନ୍ତୁ ଖାଲ ଖମା ପଥୁରିଆ ରାସ୍ତା ଦେଇ ଯିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ।
ମୋର ନାଁ ବିମଲ ନାୟକ। ଆମେ ସୁଜୁଙ୍ଗା ଆଇଛୁ। ମୋ ସାଙ୍ଗସାଥିମାନେ ବହୁତ ଅଛନ୍, ସବୁଟା ଗାଧଉଛନ୍, ପୁରା ମଜା ନଉଛନ୍, ବହୁତ ଭଲ ଲାଗୁଛେ। ଯଦି ପ୍ରଶାସନ ତରଫରୁ କିଛି ଗୋଟେ ସୁବିଧା ମିଳିତା, ରାସ୍ତାଘାଟ ଭଲ ହୁଅନ୍ତା ବୋଲେ ଆଉ ବହୁତ ଲୋକ ଆଇତେ, ବହୁତ ଦୂର ଦୂର ଜାଗାରୁ ବି ଲୋକ ଆଇତେ। ହେଲେ ତୁମର ପ୍ରଶାସନକେ ଆର୍ ଦର୍ଶକମାନକେ ଆଇତେ ଅନୁରୋଧ ଯେ ସବୁ ଲୋକ ଆସିକି ଦେଖିକରି ଉପଭୋଗ କଲେ ବହୁତ ଭଲ ହେବା, ବହୁତ ଭଲ ଲାଗ୍ବା। ସମସ୍ତେ ତାଙ୍କ ପରିବାର ସମସ୍ତେ ଆସିକି ଦେଖିବେ ଏଇ ଝରଣାକେ ବୋଲେ ଆଗକେ ବି ହେବା, ବହୁତ ସୁନ୍ଦର ଅଛେ।
ହଁ, ମୁଁ ଦେବେନ୍ଦ୍ର ସାହୁ ଫ୍ରମ୍ ଆମର ମୋହନଗିରିରୁ ଆସିଛି, ଭବାନୀ କମ୍ପ୍ୟୁଟରର ଯେଉଁ ଆମର ଦୋକାନ ଅଛି। ତ ଆମର ଗାଁଟା ହେଉଛି ଦେଉଲି ସୁଲିଆ। ମୁଁ ମୋର ସାଙ୍ଗମାନଙ୍କ ସାଙ୍ଗରେ ଆସିଛି। ତ ଏଠିରେ ଜଣାପଡ଼ିଲା ଯେ ତାରମାନେ ବହୁତ ଗୁଡ଼ିଏ ୱାଟରଫଲ୍ ଅଛି, ତାରମାନେ ବହୁତ ଭଲ ଲାଗୁଛି। ତ ଆମେ ଆସିଲୁ ଏବେ 9ଟା 9:30ରେ ଆସିଲୁ। ବହୁତ ଏଠି ଦେଖିଲୁ ଯେ ତମେ ବହୁତ ସୁବିଧା ହେଉଛି, ତାରମାନେ ବହୁତ ଆସୁଛି ଲୋକମାନେ, ଏମିତି ଆସୁଛନ୍ତି ପୁରା ବହୁତ, ତାରମାନେ ଗୋଟେ ତାରମାନେ ସିନ୍ ସିନେରୀ ଭଲ ଲାଗୁଛି କାରଣ ବହୁତ ଏଥିରେ। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେ ବିଡ଼ିଓ ବି ଆସିଥିଲେ, ଦେଖିଲେ ତାରମାନେ ଯେ ତାରମାନେ ବହୁତ ଭଲ ଅଛି, ଲୋକମାନେ ବି ବହୁତ ଆସନ୍ତି ସେଠାରେ, ବହୁତ ତାରମାନେ ଭୋଜି ପ୍ରୋଗ୍ରାମଟି କରାଯାଉଛି। ତ ମୁଁ ଅନୁରୋଧ କରିବି କି ସେମାନେ ଏଠି ରାସ୍ତାଘାଟର କିଛି ସୁବିଧା କଲେ, ତାରମାନେ ଯେଉଁଠି ଆମର ଅଧା କିଲୋମିଟର ଚାଲିବାକୁ ପଡ଼ୁଛି, ସେଇ ଯେଉଁ ଚାଲିବାଟା ତାରମାନେ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଥିଲେ ତାରମାନେ ବହୁତ ଲୋକ ତାରମାନେ ଓଡ଼ିଶା ବାହାରୁ ବି ଆସିପାରିବେ। ଯେଉଁଠି ତାରମାନେ ଫୁଲିଝରରେ ଯେଉଁଠି ଅଛି, ଯେମିତି ଅଛି, ସେମିତି ହିଁ ଏଇଟା କି ତାରମାନେ ହାଇଲାଇଟ୍ ହୋଇପାରିବ ବୋଲି ମୁଁ ଆଶା କରୁଛି।
ମୋ ନାଁ ବେଦ ଶଙ୍କର ସାହୁ, ମଦନପୁର ରାମପୁରରୁ ଆଇଛୁ। ଆଉ ଏଠି ଦେଖିଲୁ ଯେ ଗୋଟେ ୱାଟରଫଲ୍ ଅଛି ବୋଲି ଜାଣିଲା କି ଆସିକରି ଏଠି ଭୋଜି ଭାତି ଚାଲିছে। ଆମର 10 ଜଣ ଖଣ୍ଡେ ଅଛି, ଆଉ ରନ୍ଧା ବଢ଼ା ରୋଷେଇ କରିକରି ଦେଖିକରି ଯିବୁ ବୋଲି ଆଉ।
Everything you know is in your mind.
ତେଣୁ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ଉନ୍ନତିକରଣ ଦିଗରେ ସହାୟକ ହୁଅନ୍ତୁ, ଯାହାଫଳରେ ଏଠାକୁ ଆହୁରି ଅଧିକ ପର୍ଯ୍ୟଟକଙ୍କ ସମାଗମ ହୋଇପାରିବ।
In your mind.
Kalahandi ଜିଲ୍ଲା ମରାମପୁରରୁ ଜଗତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।